ଜଗତସିଂହପୁର ଜୋତ ଚାନ୍ଦପାଟଣା ଗ୍ରାମରେ ଆଜି ସକାଳୁ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପାରିବାରିକ ଗଣ୍ଡଗୋଳ ଯୋଗୁଁ ଲୋକନାଥ ପାଳ ନାମକ ଜଣେ ବ୍ୟକ୍ତି ନିଜ ଝିଅ ଓ ସ୍ତ୍ରୀକୁ ଆକ୍ରମଣ କରି ନିଜେ ମଧ୍ୟ ମୃତ୍ୟୁବରଣ କରିଛି। ଘଟଣାସ୍ଥଳରେ ଝିଅ ମୃତ୍ୟୁବରଣ କରିଛି ଓ ସ୍ତ୍ରୀ ଗୁରୁତର ଅବସ୍ଥାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଆସି ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ପଠାଇ ଦିଆଯାଇଥିଲା ବେଳେ ଡାକ୍ତର ତାକୁ ସେଠାରେ ମୃତ ଘୋଷଣା କରିଛନ୍ତି। ଲୋକନାଥ ମୃତ ଅବସ୍ଥାରେ ଘରେ ପଡ଼ି ରହିଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଶାବଳ ଓ ରସି ଜବତ ହୋଇଛି।
ପରିଚୟଟା ଦିଅନ୍ତୁ, ଆପଣଙ୍କ ନାଁଟା।
ମୋ ନାଁ ଶଙ୍କର ପାଳ।
ଆପଣ ଲୋକନାଥ ପାଳ ଯେଉଁ ମରିଗଲେ ଆଜି, ସେ କ'ଣ ଲୋକନାଥ ପାଳଙ୍କର ଆପଣ କ'ଣ ହେବେ?
ଭାଇ।
ଭାଇ ହେବେ। ଲୋକନାଥ ପାଳ, ତାଙ୍କର କାଲି ଅଭିଯୋଗ ଆସିଥିଲା ଯେ କାଲି ରାତିରେ ସେ ଝଗଡ଼ା ବଢ଼ିବାରୁ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅକୁ ମାରି ଦେଇଛନ୍ତି, ମାରି ଦେଇକି ନିଜେ ବି ଆତ୍ମହତ୍ୟା କରିଛନ୍ତି। ତ ସେ ବିଷୟରେ କ'ଣ କହିବେ?
କ'ଣ ଆଉ, ଆମେ ତ ଦେଖିନୁ କିଛି। ସେ ସକାଳୁ ଆମେ ଦେଖିଲା ଏ ପରିସ୍ଥିତି, ଆମେ ମେଡ଼ିକାଲ ପଠେଇଲୁ। ଆମେ ନିଜେ ସହଯୋଗ କରି ଯାହା କରୁଛୁ।
ଯେଉଁ ନାହିଁ, ଯେଉଁମାନେ ତାଙ୍କ ପୂର୍ବରୁ କି ଯେଉଁମାନେ ଘର ଭିତରେ କିଛି ଯେଉଁମାନେ ଝଗଡ଼ା ଝାଟି ହୁଏ।
ଆଗରୁ କ'ଣ ଝଗଡ଼ା ଝଗଡ଼ି କେମିତି?
ତାଙ୍କ ସବୁବେଳେ ଏମିତି ଝଗଡ଼ା ସାଥି ଚାଲେ ସ୍ୱାମୀ ତାଙ୍କ ପୁଅ ଗୋଟେ ଝିଅ ନେଇ ପଳେଇଛି, ଆସୁନାହିଁ।
କେଉଁ ବିଷୟରେ ବାବଦରେ ଅଛି?
ଇଏ ତାଙ୍କ ରୋଗସ୍ଥ ଶରୀର, ଦୁଇ ଜଣଙ୍କ ରୋଗସ୍ଥ ଶରୀର, ପଇସା ନଥିବାରୁ ତାଙ୍କ ପାରିବାରିକ ସଦାବେଳେ କଳହ ସୃଷ୍ଟି ହେଲା।
ଆଚ୍ଛା, ପୁଅ ଆସିନି ଏତେବେଳେ ଯାଏଁ, କୋଉଠିକି ଯାଇଛି ବୋଲି ଜଣା?
ସେ କୁଆଡ଼େ ଆମେ ଜାଣିନୁ।
ଆଜି ମୃତାହତ ହୋଇଛନ୍ତି ଏବଂ ଆତ୍ମହତ୍ୟା ବି ଜଣେ କରିଛନ୍ତି ଲୋକନାଥ ପାଳ ବୋଲି, ଆପଣ କ'ଣ କହିବେ ସେ ବିଷୟରେ? ତଦନ୍ତ କଲେ କ'ଣ, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଲା?
ପ୍ରାଥମିକ ତଦନ୍ତ ଏବଂ ଲୋକାଲ ଏନକ୍ୱାରି ଜଣାପଡ଼ିଲା ଯେ ତାଙ୍କର ଯେଉଁ ଯିଏ ମୃତକ ଅଛନ୍ତି ଲୋକନାଥ ପାଳ, ତାଙ୍କର ମାନସିକ ଅବସ୍ଥା ଭଲ ନଥିଲା, ଆର୍ଥିକ ଅବସ୍ଥା ବି ଭଲ ନଥିଲା। ସ୍ୱାମୀ ସ୍ତ୍ରୀ ବି କଳହ ହୁଅନ୍ତି। ତାଙ୍କର ପୁଅ ବି ଜଣେ ବାହାରେ ରହୁଛି, ସିଏ ଦୀର୍ଘ କେତେ ଦିନ ହେଲା ସେ ଘରକୁ ଫେରୁନାହିଁ। ଏସବୁ କାରଣରୁ ମୁଁ ଭାବୁଛି ବୋଧେ ସେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇକି ଘଟଣାଟି ଘଟିଛି। ସେ ତାଙ୍କୁ ପ୍ରଥମେ ଆକ୍ରମଣ କରିକି ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅକୁ, ପରବର୍ତ୍ତୀ ସମୟରେ ସେ ସୁଇସାଇଡ଼୍ କରିଛନ୍ତି ପ୍ରାଥମିକ ତଦନ୍ତ ଜଣାପଡ଼ୁଛି। ଆମେ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ନେଇକି ଆସିଥିଲୁ। ଇନକ୍ୱେଷ୍ଟ କରିକି ବର୍ତ୍ତମାନ ଡେଡ଼୍ ବଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଉଛୁ।
ଘଟଣାସ୍ଥଳରୁ କ'ଣ କ'ଣ ମିଳିଛି ଆପଣଙ୍କୁ?
ଘଟଣାସ୍ଥଳରୁ ଗୋଟେ କ୍ରୋବାର ମିଳିଛି, ଶାବଳ, ସେଥିରେ ବ୍ଲଡ଼ ଲାଗିଛି। ସେଇଥିରେ ସେ ତାକୁ ଆସଲ୍ଟ କରିଛନ୍ତି। ଆଉ ଘଟଣାସ୍ଥଳରୁ ଆମେ ଯାହା ତାଙ୍କ ରକ୍ତ ନମୁନା ସବୁ ସଂଗ୍ରହ କଲୁ। ରସି ମଧ୍ୟ ଯେଉଁ କଟି ଯାଇଥିଲା, ତାଙ୍କର ରିଲେଟିଭ୍ସ ମାନେ କାଟିକି ତଳକୁ ଓହ୍ଲେଇ ସେ ରସି ମଧ୍ୟ ମିଳିଛି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।